ନୂଆ ମୋଡ଼ ନେଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ସୋନାଲି ତାଙ୍କ ମାଙ୍କ ବିରୋଧରେ ରୁଜୁ ହେଲା ମାମଲା। ନୂଆ ମୋଡ଼ ନେଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ ସୋନାଲି ଏବଂ ତାଙ୍କ ମାଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ସୁଇସାଇଡ୍ ନୋଟ୍ରେ ତାଙ୍କ ମୃତ୍ୟୁ ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ଏନେଇ ସୌମ୍ୟଙ୍କ ଭଉଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପକ୍ଷରୁ ସୋନାଲିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅନ୍ୟପଟେ ସୌମ୍ୟ ଆତ୍ମହତ୍ୟା କରିବା ପୂର୍ବରୁ ଏକ ହାତ ଲେଖା ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ସିଧାସଳଖ ତାଙ୍କ ଆତ୍ମହତ୍ୟା ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ସୂଚନା ଅନୁଯାୟୀ, ସୌମ୍ୟ ସୋନାଲିଙ୍କୁ ଭଲ ପାଇବା ସହ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ସୌମ୍ୟଙ୍କ ପରିବାର ସହ ସୋନାଲି ମଧ୍ୟ ବେଶ୍ ଭଲ ଭାବେ ଜଡ଼ିତ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବିବାହର ରୂପ ଦେବାକୁ ସୌମ୍ୟ ଚାହୁଁଥିବା ବେଳେ ସୋନାଲି କିନ୍ତୁ ଦିନ ଗଡ଼ାଇ ଚାଲିଲେ। ଏପଟେ ସୌମ୍ୟ ତାଙ୍କ ରୋଜଗାରର ସବୁ ଅର୍ଥ ସୋନାଲିଙ୍କ ପଛରେ ଉଡ଼ାଇ ଚାଲିଲେ। ସୌମ୍ୟଙ୍କ ଭଉଣୀଙ୍କ ଅଭିଯୋଗ ଅନୁଯାୟୀ, ସୋନାଲି ଅନ୍ୟ ଏକ ପୁଅକୁ ଭଲ ପାଉଥିଲେ, ଯାହାକୁ ବିରୋଧ କରୁଥିଲେ ପ୍ରେମିକ ସୌମ୍ୟ। ଏପଟେ ସୋନାଲିଙ୍କ ମା ସୌମ୍ୟଙ୍କୁ କାର୍ କିଣିବାକୁ କହିଥିଲେ। କାର୍ କିଣିଲେ ସେ ତାଙ୍କ ଝିଅର ବିବାହ ସୌମ୍ୟଙ୍କ ସହ କରାଇବ ବୋଲି କହିଥିଲେ। ଆଉ ଯଦି କାର୍ ନ ଦେଇ ବିବାହ କଥା କହିବେ, ତେବେ ଥାନାରେ ମିଛ କେସ୍ ଦେଇଦେବୁ ବୋଲି କହିଥିଲେ ସୋନାଲି ଓ ତାଙ୍କ ମା। ଅନ୍ୟପଟେ ସୋନାଲିଙ୍କ ପରକୀୟା ପ୍ରୀତିକୁ ବିରୋଧ କରୁଥିଲେ ସୌମ୍ୟ। ସୋନାଲିଙ୍କ ଅନ୍ୟ କେଉଁ ପୁରୁଷ ବନ୍ଧୁ ସହ ସମ୍ପର୍କକୁ ସହି ନ ପାରିବା ସହ ସବୁ କାର୍ଯ୍ୟଠାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। କିନ୍ତୁ ସୋନାଲି ଅନ୍ୟ ପୁଅ ସହ କଥା ହେଉଥିଲେ ଏବଂ ସୌମ୍ୟଙ୍କ ମୃତ୍ୟୁ ପାଇଁ ସୋନାଲି ଦାୟୀ ବୋଲି ଅଭିଯୋଗ କରିଥିଲେ ସୌମ୍ୟଙ୍କ ଭଉଣୀ। ଏଭଳି ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରିବାର ଲୋକେ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଭୁବନେଶ୍ୱରର ଡିସିପିଙ୍କୁ ଏନେଇ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦେଢ଼ ମାସ ପରେ ସୋନାଲି ତାଙ୍କ ମାଙ୍କ ବିରୁଦ୍ଧରେ ଇନଫୋସିଟି ଥାନା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। Bureau report, Metro TV Odisha.
Bharat ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।